45 ମିନିଟ୍‌ରେ ୨ ହଜାର ଅନଲାଇନ୍ ଟିକେଟ୍ ଶେଷ। ବାରବାଟୀ ଷ୍ଟାଡିୟମ୍‌ରେ ଡିସେମ୍ବର ୯ ତାରିଖରେ ହେବାକୁ ଥିବା ଭାରତ-ଦକ୍ଷିଣ ଆଫ୍ରିକା ଟି-୨୦ ମ୍ୟାଚ୍ ପାଇଁ ଗତକାଲି ଅନ୍‌ଲାଇନ୍‌ରେ ଟିକେଟ୍ ବିକ୍ରି ହୋଇଥିଲା। ମାତ୍ର ୪୫ ମିନିଟ୍ ଭିତରେ ସବୁ ଟିକେଟ୍ ବିକ୍ରି ସରିଯାଇଥିଲା। ଓସିଏ ସିଇଓ ସୁବ୍ରତ ବେହେରାଙ୍କ କହିବା ଅନୁସାରେ, ଗତକାଲି ଅପରାହ୍ନ ୨ଟାରେ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିଲା। ୨ଟା ୪୫ ସୁଦ୍ଧା ସବୁ ବିକ୍ରି ହୋଇଯାଇଥିଲା। ଆଜି ରାଞ୍ଚି ମ୍ୟାଚ୍ରେ ଭାରତର ପ୍ରଦର୍ଶନକୁ ଆଧାର କରି ବାରବାଟୀ ମ୍ୟାଚ୍ର କ୍ରେଜ୍ ବୃଦ୍ଧି ପାଇଛି। ଆସନ୍ତା ୩ ଓ ୪ ତାରିଖ ଓସିଏ ସହ ଅନୁବନ୍ଧିତ ସଂସ୍ଥାକୁ ଟିକେଟ୍ ବିକ୍ରି କରାଯିବ। ଏଥିପାଇଁ ୧୧,୦୦୦ ଟିକେଟ୍ ରହିଛି। ୫ ତାରିଖରୁ କାଉଣ୍ଟରରେ ଟିକେଟ୍ ବିକ୍ରି ଆରମ୍ଭ ହେବ। ଏଥିରୁ ଦୁଇଟି କାଉଣ୍ଟର କେବଳ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ରହିବ। କାଉଣ୍ଟର ପାଇଁ ୧୦,୦୦୦ ଟିକେଟ୍ ଉପଲବ୍ଧ ରହିଛି ଏବଂ ଅବଶିଷ୍ଟ 18,400 ଟିକେଟ୍ ପାସ୍ ଆକାରରେ ବଣ୍ଟନ କରାଯିବ। ଏହି ପାସ୍ ବିସିସିଆଇ କର୍ତ୍ତୃପକ୍ଷ, ପୂର୍ବତନ ଖେଳାଳି, ବିଭିନ୍ନ ଜିଲ୍ଲା ସଂଘ ଓ କ୍ରୀଡ଼ା ସଂଘକୁ ପ୍ରଦାନ କରାଯିବ ବୋଲି ସିଇଓ ଶ୍ରୀ ବେହେରା ସୂଚନା ଦେଇଛନ୍ତି। ପୂର୍ବରୁ ଅନ୍ଲାଇନ୍ରେ ୨ ହଜାରରୁ ଅଧିକ ଟିକେଟ୍ ବିକ୍ରି ହେଉଥିବା ବେଳେ ଚଳିତ ବର୍ଷ ଏହା ୨ ହଜାରରେ ସୀମିତ ରହିବା ସମ୍ପର୍କରେ ସିଇଓ କହିଛନ୍ତି, କାଉଣ୍ଟରରେ ବିକ୍ରି ହେଲେ ଆଞ୍ଚଳିକ କ୍ରିକେଟ ପ୍ରେମୀ ଅଧିକ ଟିକେଟ୍ ପାଇବେ। ସେଥିପାଇଁ କାଉଣ୍ଟରରେ ବିକ୍ରି ପାଇଁ ୧୦,୦୦୦ ଟିକେଟ୍ ରଖାଯାଇଛି। କାଉଣ୍ଟରରେ ଜଣେ ବ୍ୟକ୍ତିଙ୍କୁ କେବଳ ଦୁଇଟି ଟିକେଟ୍ ବିକ୍ରି କରାଯିବ ବୋଲି ସିଇଓ ସୂଚନା ଦେଇଛନ୍ତି।